ଗୋଟା ମାଇକ୍ରୋଫୋନ ଦିଅ ହାତକୁ। ମୁଁ ଆଉ କଣ ଆଣିବି? ଆଣିନ ଚାରିଟା ଆଣିଛି। ଭଜନ କେମିତି ହବ? ଭଜନଟା କେମିତି କରିବ? କିଏ ଜାଣିଛି, ଆମେ ତ ହଲରା ତାଲା ବାଲା ହେଲେ ଦିଟା ଗଳେଇ ଦେଇକି ଗୋଟେ ତଳେ ରଖୁ। ଏଇଟା କରିବ। ଅଛି, ଫୋନ ଅଛି, କିନ୍ତୁ କଣ ଘରୁ ଆଉ ଗୋଟେ ଆଣିବି। ଯାଉନ ଆଣିବ। ଏଇଟା ଖୋଲିଦବ। ଯୋଉ ବାଜା ବଜଉଛନ୍ତି ଯୋଉଟା, ସେଇଟା ଖୋଲିଦବ। ଆଉ ବଜେଇବ କିଏ ପୁଣି? ସେଇଟା ବାଜିବ। ଆଁ।
ଏଇ ପାଟି କିଏ କରନି। ନଣ୍ଡା ହେଇକି ଡାକିଦେବ କଣ ମାଗିବ ଫୋନ କାମ କରୁନ।
ଜୟ ଜଗନ୍ନାଥ ସ୍ୱାମୀ କି।
ସେ ଆଜି ନଣ୍ଡା ଯାଇଛି ଯାଇ ମାଇକ୍ରୋଫୋନ ଆଣିବାକୁ।
ବୋଲ ବିଶ୍ୱ ଚିନ୍ତାମଣି ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନାନନ୍ଦ କୁମାର ହରି ହରି ବୋଲ।
ଗାଁ ସକାଳେ ଗାଡ଼ି ଦଉଛ।
ବୋଲ ପ୍ରେମମୟ ଉତ୍କଳ ଜନନୀ ଶଙ୍କର ବାସିନୀ ଭଗବତୀ ବାଳ ଶାରଦାଙ୍କ ପ୍ରୀତି ଅର୍ଥେ, ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ, ସନ୍ତୋଷୀ ମଙ୍ଗଳାଙ୍କ ଦେବୀଙ୍କ ପ୍ରୀତି ଅର୍ଥେ ମନାନନ୍ଦ କୁମାର ହରି ହରି ବୋଲ।
ଶିକାର ଗୋଟେ।
ଦାତା ଜଗମାନବଙ୍କର ସତ୍ୟନାରାୟଣ ସର୍ବ ମଙ୍ଗଳ କରି ସୁପଥ ଲାଗମ କରି ପରିବାର ସର୍ବକୁଶଳ ରଖି ନବଜାତ କୁମାର କିପରି ସର୍ବମଙ୍ଗଳ କରନ୍ତୁ। ବଳରେ ମନାନନ୍ଦ କୁମାର ହରି ହରି। ଗ୍ରାମର ବାଳବୃଦ୍ଧ ବନିତା ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଭଦ୍ରମହିଳା ଭଦ୍ରବ୍ୟକ୍ତି ମହୋଦୟ ତଥା ମାତୃସ୍ଥାନୀୟ ବନ୍ଦନୀୟ ବାଦ୍ୟ ପ୍ରେମୀ ସଙ୍ଗୀତ ପ୍ରେମୀ ସାହିତ୍ୟ ପ୍ରେମୀ କଳାକାର ମାନଙ୍କର ଛୋଟ କୁନା କୁନି ଭାଇ ଓ ଭଉଣୀମାନଙ୍କର ଆମମାନଙ୍କର ଦେଶର ସାରା ବିଶ୍ୱର ସର୍ବମଙ୍ଗଳ କରନ୍ତୁ। ବଳରେ ମନାନନ୍ଦ କୁମାର ହରି ହରି। ଆହୁରି ସମୟ କୁମାର ହରି ହରି। ଛାଡ଼ି ଆସ। ଉତ୍କଳ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗଣଚେତନାର ପୁଷ୍କର ମଣ୍ଡଳ ମାଧ୍ୟମ ହିଁ ପାଲା। ଉତ୍କଳରେ ଯୁଗ ଯୁଗ ଧରି ରହିଛି ପାଲା।
କେତେବେଳେ ଭୁଲିବନି। ବିଦଗ୍ଧ କଳା ହେଲା ପାଲା, ନବରସରେ ଆଧାରିତ ହେଲା ପାଲା। ଇଏ ଓଡ଼ିଶାରେ ବିଶ୍ୱରେ ପାଲା ଚାଲିଛି। ଇଏ ଠାକୁର ସତ୍ୟନାରାୟଣ ଠାକୁର ନଥିଲେ ଇଏ ପୂଜା ପାଉନଥାନ୍ତି। ସତ୍ୟ ଯୁଗର ଠାକୁର କିଏ ନା ସତ୍ୟନାରାୟଣ, ଚାରି ଯୁଗର ଠାକୁର। ପାରେ ପାଲା ଲୋ ଆକାରେ ନା ହେଲା ପାଲା। କାଳିଦାସ ପ୍ରମାଣ କଲେ ପାଲ୍ୟତେ ଲାଲ୍ୟତେ ଇତି ପାଲା। ପାଲାକୁ ଲାଳନ ପାଳନ କଲେ ପାଲା କୁହାଯାଏ। ତେଣୁକରି ପାଲା ଉତ୍ସବ ଯୁଗରେ ଲାଗି ରହିଛି। ୟାଙ୍କ ନାମ ସତ୍ୟନାରାୟଣ ହେଲା କାହିଁକି? ଅଭିରାମ ପରମହଂସ ଲେଖିଲେ ଗୋଟେ ତାଙ୍କର ବାଣୀ ରହିଛି ସତ୍ୟନାରାୟଣ, ସତ୍ୟନାରାୟଣ, ଛଅଟି ଅକ୍ଷର, ଛଅଟି ଅକ୍ଷର ଗୋଟେ ଗୋଟେ ବାଣୀ। କାହିଁକି ସତ୍ୟନାରାୟଣ ହେଇଛନ୍ତି? ପ୍ରଥମେ ମୂଳ ପଏଣ୍ଟ ଦେଖିବା। ଅଭିରାମ ପରମହଂସ ଲେଖିଲେ ଛଅଟି ଅଛି ଶକ୍ତି ହୋଇ ଛଅଟି ତମ ଗୁଣ, ଛଅଟି ଅଛି ଶକ୍ତି ହୋଇ। ପ୍ରଭୁଙ୍କ ଠାରେ ଏତେ ଶକ୍ତି ଆମେ କଳ୍ପନା କରିପାରିବାନି, ଏ କଳ୍ପନା ବାହାରେ। କେଉଁଠି ତମ ଗୁଣ ନାହିଁ ପ୍ରଭୁଙ୍କ ଠାରେ, ମିଶା କପଟ ଶୀତ ବାଦ ଏ ପ୍ରଭୁ ନାହିଁ, ସେ ସମାନ ଦୃଷ୍ଟିରେ ସବୁ ଚାହିଁବେ। ଅଭିରାମ ପରମହଂସ ଲେଖିଲେ ସତ୍ୟ ନାରା ନାନ୍ତି ଅଟେ ରୂପ ଶୂନ୍ୟ, ନାନ୍ତି ନାହିଁ ରାତ ଦିନ। ସତ୍ୟ ନାରା ନା ନାହିଁ, ନାହାନ୍ତି ଅଛି ରୂପ ଶୂନ୍ୟ, ସେ ପ୍ରଭୁ ଶୂନ୍ୟରେ ଅଛନ୍ତି, ରେଖ ନାହିଁ କିଛି ନାହିଁ, ରାତି ନାହିଁ ରାତ୍ର ଦିନ। ପ୍ରଭୁଙ୍କର ରାତ୍ର ଦିନ ସବୁବେଳେ ସମାନ, ସମସ୍ତେ ସମାନ ଦୃଷ୍ଟି ଦେଖିବେ, ପାତର ଅନ୍ତର କାହାକୁ କରିବେନି। ସତ୍ୟ ନାରାୟଣ ୟତି ସଂସାରେ ତୁ ଏକ ନ ଆଥାନ୍ତିକ ଲେଖ। ୟତି ସଂସାରେ ତୁ ଏକ ନ ଆଥାନ୍ତିକ ଲେଖ। ଏଇ ଏକ ଆମ ଦ୍ୱିତୀୟ ନାମ ନ ଆଥାନ୍ତିକ ଲେଖ। ସବୁ ମିଶିଲ ପୂର୍ଣ୍ଣ ବ୍ରହ୍ମ ନାମ ସେ ସତ୍ୟ ନାରାୟଣ। ଇଏ ଛଅଟି ଅକ୍ଷରେ ବାଣୀ ଏଇତକ ନଥିଲେ ଇଏ ପୂଜା ପାଉନଥାନ୍ତେ। ସେ ସବୁବେଳେ ପୂଜା ପାଉଛନ୍ତି, ଏବେ ପୂଜା ପାଇବେ। ତାହେଲେ ମନରେ ରାତ୍ର ବିଗତ ହେଇଯାଇଛି, କିଛି ଆଉ ସମୟ ନଷ୍ଟ ନ କରି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପାଲା। ସର୍ବପ୍ରଥମେ ଗୋଟା ମଙ୍ଗଳାଚରଣ କରିବା। ମଙ୍ଗଳାଚରଣ କାହିଁକି କଲେ ନା ସମସ୍ତଙ୍କର ଦେଶର ବିଶ୍ୱର ସମସ୍ତଙ୍କର ମଙ୍ଗଳ କରିବେ, ନବଜାତ କୁମାର ମଙ୍ଗଳ କରିବେ, ସପରିବାରଙ୍କର ମଙ୍ଗଳ କରିବେ। ଭୂତାସୁରା ସମାଯୁକ୍ତ ଲଙ୍କା ମାରିଚ ମର୍ଦନ, ଭୂଷାବ୍ଦେ କଦଳୀ ଚୈବ ଚତୁରଖଣ୍ଡୁ ସର୍ବଦା। ଭୂତାଚୂଡ଼ା ସମାଯୁକ୍ତ ଭୂଅର୍ଥ ହେଲା ପୃଥିବୀ। ପୃଥିବୀରେ ଜଗତରେ ଜାତ ହୋଇଥିଲେ ମା ଜାନକୀ। ଭୂତାଚୂଡ଼ା ସେଇ ମା ଜାନକୀଙ୍କର ଚୂଡ଼ାମଣି କିଏ? ସେ ପ୍ରଭୁ ରାମଚନ୍ଦ୍ର। ଭୂତାଚୂଡ଼ା ସମାଯୁକ୍ତ ଲଙ୍କା ମାରିଚ ମର୍ଦନ, ଲଙ୍କାର ମାରିଚ ନାମ ସବୁ ବିନାଶ କରିଥିଲେ କିଏ? ରାମ ଠାକୁର। ବିଚାର ଦେ କଦଳୀ ଶୈବ
200 ବୋଇଲେ 20, ତାର ଅଧା 10, କାହାର ମୁଣ୍ଡ କାହାର 10 ମୁଣ୍ଡ, 10 ମୁଣ୍ଡ ରାବଣ।
ଦଶ ମୁଣ୍ଡ ରାବଣ ରହୁଛି। ଦଶ ମୁଣ୍ଡ ରାବଣକୁ ସେ ମୁଢ଼ି ଲଙ୍କା ପ୍ରାୟ ଦେଇ ଦଳନ କରିଥିଲେ କିଏ?
ସେଇ ପ୍ରଭୁ ରାମଚନ୍ଦ୍ର।
ସେଇ ରାମ ଠାକୁର। ସେଇ ରାମ ଠାକୁର ଯାହା ଉପରେ ବିରାଜମାନ କରି ଦାତା ଯଜମାନ ବର୍ଗଙ୍କର, ସପରିବାର ବର୍ଗଙ୍କର, ଦେଶର ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲରେ କଣ ଆନନ୍ଦ ଏକବାର ହରି ହରି, ଆହୁରି ଥରେ ଏକବାର ହରି ହରି। ମନ ଟିକେ ପ୍ରଭୁଙ୍କୁ ଟିକେ ଦିଅ, ଡାକ ପ୍ରଭୁଙ୍କୁ ଟିକେ ଚିନ୍ତା କର।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଆମ।